ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନାରାୟଣଚନ୍ଦ୍ରପୁର ଗ୍ରାମସ୍ଥିତ 149 ନମ୍ବର ଜାତୀୟ ରାଜପଥ ଚାଇଁପାଳ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଠିଆ ହୋଇଥିବା ବାଇକ୍‌କୁ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ହେବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ତାଳଚେର ଟାଉନ ଭୈରବୀ ସାହିର ହର୍ଷ ଭୁତିଆଙ୍କ ପତ୍ନୀ ଆରତି ଭୁତିଆ। ଏନେଇ ସମ୍ପର୍କୀୟଙ୍କଠାରୁ ମିଳିଛି ସୂଚନା।
ଖାଇନ ଆଉ କେମିତି ଦେଖିପାରିଲନି?
ଆପଣ କେମିତି ଜାଣିପାରିଲେନି?
କେମିତି ଜାଣିପାରିଲେନି ଭାଇ?
ଗାଡ଼ିଟା ଠିଆ ହେଇଥିଲା, ଆପଣ କେମିତି ଜାଣିପାରିଲେନି? ହଁ, ଗାଡ଼ିଟା ଠିଆ ହେଇଥିଲା, ଆପଣ ଜାଣିପାରିଲେନି କହୁଛନ୍ତି?
ଦେଖାଗଲାନି।
ଆପଣଙ୍କ ଗାଡ଼ିରେ ଗାଡ଼ିରେ ହେଲ୍ପର ଥିଲା?
ଆମେ ଗାଡ଼ି ଚଲେଇବୁ କହୁଛ? ନାଇଁ, ଗାଡ଼ିରେ କେହି ନାହିଁ।
ଭାଇ, ହେଲ୍ପର ଥିଲା? ହେଲ୍ପର ଥିଲା?
କହୁନୁ ତ, ପାଟିରେ କଣ ପଶିଛି କି ଭାଇ?
ଭାଇ, ହେଲ୍ପର ଥିଲା?
ସୂଚନା ଅନୁଯାୟୀ, ହର୍ଷ ତାଳଚେରରୁ ନିଜ ପତ୍ନୀ, ଦୁଇ ଛୁଆଙ୍କୁ ନେଇ ବଅଁରପାଳ ଏକ ହସ୍ପିଟାଲ ସମ୍ପର୍କୀୟ ରୋଗୀଙ୍କୁ ଦେଖା କରିବାକୁ ଯାଉଥିଲେ। ଆଉ ଏ ସମୟରେ ଜାତୀୟ ରାଜପଥରେ ନିର୍ମାଣ କାମ ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇ ଅନେକ ଗାଡ଼ି ଅଟକି ରହିଥିଲା। ଆଉ ଠିକ୍ ସେତିକି ବେଳେ ତେଲ ଟାଙ୍କି ନିକଟରୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ବାଇକ୍‌କୁ ଧକ୍କା ଦେଇଥିଲା। ଆଉ ଧକ୍କା ପରେ ଟ୍ରକ୍ଟି ଆରତୀଙ୍କ ଉପରେ ଚଢ଼ିଯାଇଥିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ରୁଣ୍ଡ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବଅଁରପାଳ ଥାନା ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକ ପରିବାରକୁ ସରକାରୀ ସହାୟତା ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଲୋକ ରାସ୍ତା ଅବରୋଧ ପ୍ରତ୍ୟାହୃତ କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରହିଛି।
ତ ଏଠି ଆମର ରାସ୍ତାର ଖରାପ ଯୋଗୁଁ ହିଁ ମୃତ୍ୟୁବରଣ କରିଛନ୍ତି। ସେ AIPL company ଯେଉଁ କାମ ନେଇଛି, ସେ ଦୁଇପଟେ କାମ କରୁଛି, ଠିକ୍ ଅଛି, ଦୁଇପଟେ କାମ କରୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ରାସ୍ତାର ଯେଉଁ ଦୁରବସ୍ଥା ଅଛି ବର୍ତ୍ତମାନ, ଖାଲ ଢିପ ଅଛି, ତାକୁ ପ୍ରଥମେ ଆଗ ଠିକ୍ କରାଯାଉ, ତାପରେ ଯାଇକରି ସେ ଦୁଇପଟେ କାମ କରୁ। ଦ୍ୱିତୀୟ କଥା, ଧୂଳି ଧୂଆଁ ବହୁତ ଉଡ଼ୁଛି, ବହୁତ ଡଷ୍ଟ ଉଡ଼ୁଛି, କେତେବେଳେ ପାଣି ବି ପକାଯାଉନି। 24 ଘଣ୍ଟା ସେଠି ପାଣି ପକାଯାଉ, ଅନବରତ ପାଣି ପକାଯାଉ। ଆଉ ଯେଉଁ ଗାଡ଼ି ବ୍ରେକ୍ଡାଉନ୍ ହେଇ ପଡ଼ୁଛି ବାର, ମାନେ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଲେ ମାସ ମାସ ଧରି ପଡ଼ି ରହୁଛି, ତାକୁ ବି ଉଠେଇବାର ବ୍ୟବସ୍ଥା କରାଯାଉ। ମୋର ଏତିକି ନିବେଦନ କରୁଛି ଯେ ଆଗ ପ୍ରଥମେ ରୋଡ଼ଟା ହେଇସାରୁ, ଯେମିତି ଯେମିତି ରୋଡ଼ ଥିଲା ଭଲ ଭାବେ ଭଲ ରୋଡ଼ ଦିଏ, କାରଣ ରୋଡ଼ରେ ଆମେ ଟ୍ୟାକ୍ସ ଦେଉଛୁ, ପଲ୍ୟୁସନ୍ ପାଇଁ ଆମେ ବି ପଇସା ଦେଉଛୁ, ସବୁକିଛି ପାଇଁ ଆମେ ରୋଡ଼ ଟ୍ୟାକ୍ସ, ରୋଡ଼ ପରମିଟ୍ ସବୁ ଦେଉଛୁ, କିନ୍ତୁ ଆମେ ଭଲ ରାସ୍ତା କ'ଣ ପାଇଁ, ଭଲ ରାସ୍ତାରେ କ'ଣ ପାଇଁ ଯିବୁ?
ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭର ଦେଖୁଛି, କିନ୍ତୁ ହେଲେ ବି ବାଡ଼େଇଛି। ମୋର ଗୋଟେ ବୋହୂ ସ୍ପଟ ଏଇଠି ଗଲା, ଛୁଆ ଦୁଇଟା ମୋର ମାନେ ଖଣ୍ଡିଆ ଖାବରା ହେଇକିନା ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାପରେ ପୋଲିସ ବାବୁ ମାନେ କହୁଛନ୍ତି, ନା ଆପଣ କେସ୍ ଉଠେଇ ଦିଅନ୍ତୁ, ମାନେ ଉଠେଇ ଛାଡ଼ି ଦିଅନ୍ତୁ, ଆମେ ଛାଡ଼ି ଗାଡ଼ି ସାଇଡ଼୍ କରିଦିଅନ୍ତୁ, ଆମେ ଗାଡ଼ି ସାଇଡ଼୍ କରିଦେବୁ। ଆମର ତାଙ୍କର କ୍ଷତିପୂରଣ ଦେବ କିଏ? ବର୍ତ୍ତମାନ ଯେଉଁଟା କ୍ଷତିପୂରଣ ଦେବ କିଏ? ବର୍ତ୍ତମାନ ଚଳିବ କେମିତି?
ଦେଖିବାକୁ ମିଳୁଛି ଏଠି ବାରମ୍ବାର ଏଇ ଦୁର୍ଘଟଣା।
ବାରମ୍ବାର ଏଇ ରୋଡ଼ ଯୋଗୁଁ, ଏ ରୋଡ଼ ନାହିଁ, ଯାହାଫଳରେ କି ଯାତାୟାତ ଲୋକ ମାନେ ମରଣ ମୁହଁକୁ ଯାଉଛନ୍ତି।
ଦେଖିବାକୁ ମିଳୁଛି ଗୋଟେ ଗୋଟେ ଗାଡ଼ି ଯଦି ବ୍ରେକ୍ ଫେଲ୍ ହେଉଛି।
ଆଜ୍ଞା, ମାସ ମାସ, ବର୍ଷ ବର୍ଷ ଧରି ଘାସ ଉଠି ଯାଉଛି ତା ଭିତରେ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଆଜ୍ଞା, ମୋର ପୁରା କ୍ଷତିପୂରଣ ଦରକାର।
ସେ ଗାଡ଼ିରେ କେତେ ଜଣ ଥିଲେ?
ଆଜ୍ଞା, ଚାରି ଜଣ ଥିଲେ, ଛୁଆ ଦୁଇଟା, ଦୁଇ ଜଣ ଆମର ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମିତି ଥିଲେ।
ଗାଡ଼ି ଆଜ୍ଞା ରାସ୍ତା ଜାମ୍ ଥିଲା, ପଛରେ ଜାମ୍ ଅଛି, ଆଗରେ ଜାମ୍ ଅଛି। ଏ ବାଇକ୍ ବାଲା ଛିଡ଼ା ହେଇଥିଲା, ଆଗ ଗାଡ଼ି ଯେଉଁଗୁଣି ପାସ୍ କରିଛି, ଏ ଟାଙ୍କି ଭିତରୁ ବାହାରି ଆସିଛି, ମୁଁ ବି ଲାଇନ୍ରେ ପଳେଇବି। କିନ୍ତୁ ଇଏ କହୁଛି ମୋତେ ଦେଖାଗଲାନି କିଏ ଲୋକ ଛିଡ଼ା ହେଇଛି। ଆଜ୍ଞା, ଟାଙ୍କିରୁ ଗୋଟେ ଗାଡ଼ି ବାହାରିବ, ସେ କେମିତି ଦେଖିପାରିବନି ରାସ୍ତା? ଏପଟୁ ତ ଯେଉଁ ଗାଡ଼ି ବାହାରିବ ସେ ଆଗ ରାସ୍ତା ଦେଖିବ। କହିଲା ମୋତେ ଦେଖାଗଲାନି। ଏଣୁକରି ସେ ବୋଧେ ମୋବାଇଲରେ ବିଜି ଥିଲା କି ମଦ ପିଇଥିଲା, କ'ଣ କରିଥିଲା। ଏଣୁକରି ମାଡ଼ି ସାରିଲା ପରେ ତାକୁ ଯେତେ କହିଲେ ସେ ମାନୁ ଟୋଟାଲ୍, ଏବେ ବି ସେ ମାନୁନି ଯେ ମୁଁ ମଡ଼େଇଛି, ମୋତେ ଦେଖାଯାଇନି, ଏ ଆଉଟ୍ ସାଇଡ଼୍ରୁ ପଶି ଆସିଛି।
ଗାଡ଼ି କିନ୍ତୁ ଛିଡ଼ା ହେଇଛି।
ଡ୍ରାଇଭର କହୁଛି, କିନ୍ତୁ ଗାଡ଼ି ଛିଡ଼ା ହେଇଛି ଏଠି ଯେମିତି ସେମିତି।
ଦେଖିବାକୁ ମିଳୁଛି ଏ ବାରମ୍ବାର ଏହି ରାସ୍ତା।
ହଁ, ଆଉ ଏ ରାସ୍ତା ପାଇଁ ଆଜ୍ଞା ୟା ପୂର୍ବରୁ ବି ତାଳଚେରରେ ଜଣେ ବାସୀ ଏହି ଭୈରବ ସାହିରୁ ମରିଥିଲେ। ସେଟା ପାଇଁ ଆମେ NH ପାଇଁ ସେମିତି କହିଥିଲୁ ଯେ ଆପଣ NH ତ ଏକରେ ଠିକ୍ ନାହିଁ, ଖାଲ ଢିପ ଅଛି, ତାକୁ ପ୍ୟାଚିଂ କରାଯାଉ। ସାଇଡ଼୍ ରାସ୍ତା ବାଇକ୍ ଯିବା ପାଇଁ ଯେଉଁ ମାଟି କାଦୁଅ ହେଇଛି, ତା ଦେହରେ କିଛି ମରମ ହେଉ, ନହେଲେ ଆପଣ ଯେଉଁ ଭୂଷଣ ଯେଉଁ ଆଣୁଛନ୍ତି କ୍ରସର ଗୁଣ୍ଡ, ତାକୁ ପକାଇଲେ ହେଲେ ବାଇକ୍ ଗୋଟେ ଟିକେ ସାଇଡ଼୍ ହେଇକି ଯିବ। ଆମର ବିଜେପି ନେତାମାନେ ଆସିଥିଲେ, ହଁ, ଆଗ ଫାଇନାଲ୍ କଥା ବିଚାର କରିବ ନା ଆଗ ଇଏ କଥା ବିଚାର କରିବ? ମୁଁ କହିଲି ଆଚ୍ଛା, ଆଗ ଫାଇନାଲ୍ ତାକୁ 20 ଲକ୍ଷ ଦେଇଦେବେ, କାଲି ସକାଳେ ଆଉ ଗୋଟେ ମରିଯିବ, 20 ଲକ୍ଷ ଦେବେ, ଫେର ଆଉ ଗୋଟେ ମରିଯିବ, 20 ଲକ୍ଷ। ତାମାନେ ଆପଣ ଏମିତି ଦେଇ ଚାଲିଥିବେ, ଲୋକ ଏମିତି ମରି ଚାଲିଥିବେ।
ମରି ଚାଲିଥିବେ।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।